ଆଜି ଆମେ କରିବା ଛତୁ ଚିଲି। ଏଇ ୟାକୁ କୁହନ୍ତି କୁଟା ଛତୁ। ଏଇ ଛତୁରେ ଚିଲି କରିବା। ପ୍ରଥମ ଛତୁର ୟାକୁ ଛଡ଼େଇ ଦେଇକି ଭଲ ଭାବରେ କାଟିବା। ସବୁ ଛତୁକୁ କାଟି ସାରିଲା ପରେ ଅଦା, ରସୁଣ, ପିଆଜ, ସିମଲା ମିର୍ଚି, କଞ୍ଚା ଲଙ୍କା ପକାଇକି ଛତୁ ଚିଲି କରିବା। ଛତୁ ଚିଲି କରିବା ଆଗରୁ ଛତୁକୁ ଭଲ ଭାବରେ ଧୋଇକି ଏମିତି କଣା ଜାଲିରେ ରଖିଦେବ, ତାହେଲେ ପାଣି ସବୁ ନିଗିଡ଼ିଯିବ। ଦେଖନ୍ତୁ କେତେ ପାଣି ହେଇଯାଇଛି। ଆଉ ହେଉଛି ସିମଲା ମିର୍ଚିକୁ ଛୋଟ ଛୋଟ କାଟିଦେବ ଏମିତି ସାଇଜ୍ରେ। ଆଉ ଅଦା, ରସୁଣ, ପିଆଜ, ହଳଦୀ, ଲୁଣ, ସୋରିଷ ତେଲ, tomato sauce, chilli sauce, soya sauce ଆଉ ଲଙ୍କାଗୁଣ୍ଡ ଦରକାର। ଆମେ ଏବେ ଛତୁକୁ ଭାଜିବା। କଡ଼େଇ ଗରମ ହେଇଗଲାଣି, ଏବେ ସୋରିଷ ତେଲ ପକାଇବା ଛତୁକୁ ଭାଜିବା ପାଇଁ। ଲୁଣ ଦେବା ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ଦେବା, ତାକୁ ଟିକେ ଭାଜିଦେବା, କାରଣ ଛତୁରେ ବହୁତ ପାଣି ବାହାରେ। ତାକୁ ନ ଭାଜିକି କଲେ ଚିଲି କରିହେବନି, ସେ ପୁରା ପାଣି ପାଣି ହେଇଯିବ। ସେଥିପାଇଁ ହେଉଛି ତାକୁ ଆଗ ଭାଜିକି ତା ପାଣିକୁ ପୁରା ଶୁଖିଲା ହେଇଗଲା ପରେ ଚିଲି କରିବା। ଦେଖନ୍ତୁ କେତେ ପାଣି ବାହାରିଲାଣି। ଏ ପାଣି ସବୁ ଶୁଖିଲେ ଯାଇକି ଚିଲି ହେବ। ପାଣି ଶୁଖିଲା ପରେ ଆମେ ଅଦା ଆଉ ରସୁଣକୁ ଛେଚିଦେବା। ଚାଲନ୍ତୁ। ଏବେ ପାଣି ସବୁ ଶୁଖିଗଲାଣି। ପାଣି ପୁରା ଶୁଖିଗଲାଣି, ତାକୁ କାଢ଼ିକି ରଖିବା। ଏବେ ତେଲ ପକାଇବା। ତେଲ ପକାଇକି ସେଥିରେ ପିଆଜ ପକାଇବା। ତେଲ ଗରମ ହେଇଗଲାଣି, ପିଆଜ ପକାଇଦେବା। ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ସେ ପକାଇଲେ ପିଆଜଟା ଲାଲ ହେବ ଶୀଘ୍ର। ସିମଲା ମିର୍ଚିକୁ ପକାଇବା। ଏବେ ଅଦା ପକାଇଦେବା, ଛେଚିକି ରଖିଥିବା ଅଦା। ଭଲ ଭାବରେ ମିଶାଇଦେବା। ରସୁଣ ଛେଚିକି ରଖିଥିବା ତାକୁ ପକାଇଦେବା। କଞ୍ଚା ଲଙ୍କା 3ଟା ଫାଳ ଫାଳ କରିକି ପକାଇବା। କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଦେବା, ଟିକେ ପକାଇବା। ସୋୟା ସସ୍କୁ ଟିକେ ସମୟ ଘାଣ୍ଟି ଦେଲା ପରେ ଚିଲି ସସ୍ ପକାଇବା। ଚିଲି ସସ୍ ପରେ ଟମାଟୋ ସସ୍ ପକାଇବା। ଆଉ ଛତୁକୁ ପକାଇଦେବା। ଭଲ ଭାବରେ ମିଶାଇବା। ଏବେ ହେଇଗଲା ଛତୁ ଚିଲି। ଏବେ ହେଇଗଲା ଛତୁ ଚିଲି। ଭାତ ସହିତ ଖାଇଲେ ବି ଭଲ ଲାଗିବ, ରୁଟି ସହିତ ଖାଇଲେ ଭଲ ଲାଗିବ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋତେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ।